କ'ଣ କହିବେ, ଆଜି ବିଶ୍ୱ ବନ୍ଧୁତ୍ୱ ଦିବସ ଉପରେ ଯାହା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, କେତେ ୟୁନିଟ୍?
ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବ୍ର ପୂର୍ବତନ ସଭାପତି ଜମୁଲା ସୁରେଶ। ଆଜି ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବ୍ 1970 ମସିହାରେ ଷ୍ଟାର୍ଟ ହେଇଥିଲା। ଏବେକୁ 53 ବର୍ଷ ହେଲା। 50 ବର୍ଷ ଯେଉଁ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ସ ଏ ବର୍ଷ ଆମେ କରୁଛୁ। ଆଜି ବନ୍ଧୁତ୍ୱ ଦିବସ ଦିନର ଉପଲକ୍ଷରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଇନାଗୁରେସନ୍ କରୁଛୁ ଯେ ସେଲିବ୍ରେସନ୍ସରେ, ଏ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ସରେ ଯେଉଁ Nation Wide Association of Voluntary Blood Donors, Federation of Blood Donors Organisation of India ତରଫରୁ ହର ଘର ରକ୍ତଦାତା କନସେପ୍ଟ ଚାଲିଛି। ପ୍ରତି ଘରେ ଗୋଟେ ଗୋଟେ ରକ୍ତଦାତା ଥିବାର ଅଛି। ଯେଉଁ ରକ୍ତ ଅଭାବରେ ଯେଉଁ ଲୋକ ମରୁଛନ୍ତି, ନ ରହିବା ପାଇଁ ଆମେ ଭଲେଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲେ ଆୱେରନେସ୍ କ୍ରିଏଟ୍ ହେବ। That is ହର ଘର ରକ୍ତଦାତା ବନାଇବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
କେତେ ୟୁନିଟ୍ ରକ୍ତ ହେଇଥିବ?
ଆମେ ଏ 50 ବର୍ଷ ପୂର୍ତ୍ତିରେ ଆମେ 50 ବର୍ଷ ପ୍ଲସ୍ 53 ବର୍ଷ ହେଇଛି, 53ଟା ୟୁନିଟ୍ ପାଇଁ ଆମେ ଟାର୍ଗେଟ୍ କରୁଛୁ।